28/10/2023 ଅର୍ଥାତ୍ ଶନିବାର ଦିନ ମଧ୍ୟ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦଳା ମେଡିକାଲ ଛକ ନିକଟରେ ବସବାସ କରୁଥିବା ସମସ୍ତ ଗ୍ରାମବାସୀଙ୍କ ଦ୍ୱାରା ମା ଗଜଲକ୍ଷ୍ମୀଙ୍କ 17 ବାର୍ଷିକ ପୂଜା ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆଜି ମାଙ୍କ କଳସ ଯାତ୍ରା ଏ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନେଇ ଏକ ବିଶାଳକାୟ କଳସ ଯାତ୍ରାର ପ୍ରାରମ୍ଭ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଅମ୍ବାଦଳା ଅଞ୍ଚଳର ବାଘଡଙ୍ଗିରି ନିକଟରେ ରହିଥିବା ଏକ ନଦୀରୁ ଜଳ ଉଠାଣ କରି ଅମ୍ବାଦଳା ମେଡିକାଲ ଛକ ପର୍ଯ୍ୟନ୍ତ ଭକ୍ତମାନେ ନାଚ ଗୀତ କରି ମାଙ୍କ ପୂଜା ମଣ୍ଡପ ନିକଟରେ ପହଞ୍ଚିଥିଲେ। ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଅଞ୍ଚଳରେ 9 ଦିନ ବ୍ୟାପୀ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ସହ ଚାଲିବାର ଆୟୋଜନ କରାଯାଇଅଛି।
ଆପଣଙ୍କର ଏ ଅମ୍ବାଦଳା ମେଡ଼ିକାଲ ଛକ ପାଖରେ ଯେଉଁ ମା ଗଜଲକ୍ଷ୍ମୀ ପୂଜା ଆୟୋଜନ ହେଉଛି, ଏହା କେଉଁ ଧରଣରେ ହେଉଛି ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, ଏହା ଉପରେ କିଛି କୁହନ୍ତୁ।
ଆଜିକୁ ଦୀର୍ଘ 17 ବର୍ଷ ହେଲାଣି ପୂଜା ଜାରି ରହିଛି। ଆଜି କଳସୀ ଯାତ୍ରା ଆରମ୍ଭ ହୋଇଥିଲା, 2021 କଳସୀ ପୂଜା ଜୋରସୋରରେ ହେବ। ଆଜିକୁ ଦୀର୍ଘ 11 ଦିନ ଧରି ପୂଜା ଆରମ୍ଭ ହେବ। ବୁଗି ବୁଗି କଲଚରାଲ ପ୍ରୋଗ୍ରାମ୍ ଅଛି। ଆ ସହିତ ବିଗ୍ ବଜାର ୱିଥ୍ ମୀନା ବଜାର, ମେଲୋଡ଼ି, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମେଲୋଡ଼ି ବି ଆୟୋଜନ କରାଯାଇଛି। ଆଉ ଅନ୍ନ ଭୋଗ ବି ଆୟୋଜନ କରା। ସବୁ କଣ୍ଟିନ୍ୟୁ ଆମର ଯେଉଁ ପୂଜା ଯେଉଁ ସେଇଟା ଜାରି ରଖିଛୁ ଆଉ ଚେଷ୍ଟା କରୁଛୁ ଆଗକୁ ଆଠୁ ବି ନେକ୍ସଟ ଇୟର୍ ଆହୁରି ଭଲ ଭାବେ କରିବୁ।
ଆଜି ଅମ୍ବାଦଳାରେ ଯେଉଁ ଗଜଲକ୍ଷ୍ମୀ ମାଙ୍କର ଯେଉଁ ପୂଜା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତାହା କେଉଁ ଧରଣରେ କରାଯାଇଛି ଏବଂ କେଉଁ ଭଳି କାର୍ଯ୍ୟକ୍ରମ ହେଉଛି, ତାର ଉପରେ କିଛି ଟିପ୍ପଣୀ ଦିଅନ୍ତୁ।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ସର୍ବପ୍ରଥମେ ମା ଗଜଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆମର ଅମ୍ବାଦଲା ସହିତ ସମସ୍ତ ଓଡ଼ିଶାର ଜଗତବାସୀଙ୍କର ସେ ମଙ୍ଗଳ କରିଥାନ୍ତୁ। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା ଏବଂ ଏହି ପବିତ୍ର କୁମାର ପୂର୍ଣ୍ଣିମାରେ ମା ଗଜଲକ୍ଷ୍ମୀଙ୍କର ଆବାହନ କରିବାର ଏକ ଐତିହାସିକ ପରମ୍ପରା ରହିଛି, ପୌରାଣିକ ପରମ୍ପରା ରହିଛି। ବିଶେଷ କରି ମେଡ଼ିକାଲ ଛକ ଅମ୍ବାଦଲା, ଯାହାକି ଦୀର୍ଘ 16-17 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛି ଏବଂ ଏହି ବର୍ଷ ମଧ୍ୟ ଆମର ମା ଗଜଲକ୍ଷ୍ମୀଙ୍କର ଆବାହନ ସରିଯାଇଛି ଏବଂ କିଛି ସମୟ ଭିତରେ ଆମ ଯେଉଁ ମାଆଙ୍କର କଳସ ନେଇକରି ଆମର ପ୍ରାୟ ହଜାର ହଜାର ମହିଳାମାନେ ଆଉ ଆମର ପୀଠ ପ୍ରବେଶ କରିବେ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହା ବିଶେଷ କରି ରାୟଗଡ଼ା ଜିଲ୍ଲାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, କାରଣ ମା ଗଜଲକ୍ଷ୍ମୀଙ୍କର ଏଇ ଯେଉଁ ଆବାହନୀ ଏବଂ ପୂଜା, ଏଇଟା ବିଶେଷ କରି ଅମ୍ବାଦଲାକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ଅତି ସୁନ୍ଦର ଚମତ୍କାର ପୂଜା ହୁଏ। ଏଇ ବର୍ଷ ମଧ୍ୟ ନୀତିକାନ୍ତି, ଯେହେତୁ ଆମର ଏଇ ବର୍ଷ ଗ୍ରହଣ ରହିଛି, ତେଣୁ ଗ୍ରହଣ ପୂର୍ବରୁ ସମସ୍ତ ନୀତିକାନ୍ତି ସରିବାର ନିଷ୍ପତ୍ତି ନିଆଯାଇଛି। ତେଣୁ ଆମେ ଏଇ ବର୍ଷ ଟିକେ ଶୀଘ୍ର ମାଆଙ୍କର ଗଙ୍ଗା ଆବାହନୀ କାର୍ଯ୍ୟକ୍ରମ କରିଛୁ ଏବଂ ଗଙ୍ଗା ଆବାହନୀ ସରିଯାଇଛି ଏବଂ ମା ମାନେ ଆମର କଳସ ନେଇକି ଆସୁଛନ୍ତି। ଆଉ କିଛି ସମୟ ପରେ ମାଆଙ୍କର କଳସ ପହଞ୍ଚିବା ପରେ ଆଜିର ପ୍ରଥମ ପୂଜାଟା ଆମର ନିଶ୍ଚିତ ଭାବରେ ସରିଯିବ, କାରଣ ଯାହା ବି ହଉ ଆମକୁ ଅତି ଶୀଘ୍ର ସାରିବାକୁ ପଡ଼ିବ। ତ ଆପଣ ଯେଉଁ ପଚାରିଲେ, ନିଶ୍ଚିତ ଭାବରେ ଗଜଲକ୍ଷ୍ମୀ ପୂଜା ଆମର ଓଡ଼ିଶା ତଥା ଭାରତର ଏକ ଶ୍ରେଷ୍ଠ ପରମ୍ପରା ଏବଂ ଆଶା ରଖିବି ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବ।
ରାୟଗଡ଼ା ଜିଲ୍ଲା ଅମ୍ବଦଳାରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।